ତାଳଚେରରେ ପ୍ରଦୂଷଣ ସାରା ଦେଶର ସବୁଠୁ ଅଧିକ ହେଲା ବୋଲି ଧର୍ମେନ୍ଦ୍ର ବାବୁ ଚିନ୍ତା ପ୍ରକଟ କଲେ। କେନ୍ଦ୍ର ପରିବେଶ ମନ୍ତ୍ରୀ, କୋଇଲା ମନ୍ତ୍ରୀ ଏବଂ ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିକି ଜଣାଇଲେ ଯେ ଆପଣ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନଚେତ୍ ତାଳଚେରର ଲୋକମାନେ, ଅନୁଗୁଳ ଜିଲ୍ଲାର ଲୋକମାନେ ନିଶ୍ୱାସ ନେଇପାରିବେ ନାହିଁ। ମୁଁ ଆଜି ଅନୁରୋଧ କରିବି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଓଡ଼ିଶାର ଚଷା ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ଧର୍ମେନ୍ଦ୍ର ବାବୁ, ଆପଣ କେବଳ ସମ୍ବଲପୁର, ଅନୁଗୁଳ, ତାଳଚେରର କଥା ବୁଝିଲେ ହେବ ନାହିଁ। ଆପଣଙ୍କୁ ଟିକେ କେନ୍ଦୁଝରର ଗରିବ ଆଦିବାସୀ ଖଟିଖିଆ ଚଷା ମଜଦୁରମାନଙ୍କ କଥାକୁ ଆପଣଙ୍କୁ ଟିକେ ବୁଝିବାକୁ ପଡ଼ିବ। ଯଦି ଆପଣ ପକ୍ଷପାତିତା କରିବେ ଯେ କେବଳ ଆପଣଙ୍କର ଦାୟିତ୍ୱ ସମ୍ବଲପୁର ସଂସଦୀୟ କ୍ଷେତ୍ର ଏବଂ ଅନୁଗୁଳ ଢେଙ୍କାନାଳ ସଂସଦୀୟ କ୍ଷେତ୍ର, ତାହେଲେ ଓଡ଼ିଶାବାସୀ ଆପଣଙ୍କ ଉପରେ ଯେଉଁ ଭରସା ରଖିଛନ୍ତି ସେ ଭରସା ଆପଣଙ୍କ ଉପରୁ ଭାଙ୍ଗିଯିବ।